ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆସନ୍ତୁ ଆଜି ଆମେ ପ୍ରାକ୍ଟିସ୍ କରିବା ଇତିହାସର କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଉପରେ। ପ୍ରଥମ question, who is called as second Gandhi of the world? Second Gandhi of the world କାହାକୁ କୁହାଯାଏ? ଚେକ୍ କରିବା ପ୍ରଥମ ଅପସନକୁ, ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନକୁ କୁହାଯାଏ ଫ୍ରଣ୍ଟାୟର ଗାନ୍ଧୀ, ଫ୍ରଣ୍ଟାୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ କୁହାଯାଏ। ଶେଖ ମହମ୍ମଦ ଅବଦୁଲ୍ଲାଙ୍କୁ କୁହାଯାଏ the Lion of Kashmir, the Lion of Kashmir କୁହାଯାଏ। ମିଲ୍ଖା ସିଂ, ମିଲ୍ଖା ସିଂଙ୍କୁ କୁହାଯାଏ ଫ୍ଲାଇଂ ଶିଖ। ନେଲସନ ମଣ୍ଡେଲା ହେଉଛନ୍ତି second Gandhi of the world. ତାଙ୍କୁ କୁହାଯାଏ second Gandhi of the world, କାରଣ ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ ଏବଂ ସେ ଗୋଟିଏ ପୁସ୍ତକ ମଧ୍ୟ ରଚନା କରିଥିଲେ, Long Walk to Freedom, Long Walk to Freedom. ସେ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ପ୍ରଥମ ପ୍ରେସିଡେଣ୍ଟ। ଆପଣ ଜାଣିଥିବେ, ଦକ୍ଷିଣ ଆଫ୍ରିକା ସ୍ୱାଧୀନତା ପାଇଥିଲା 1994ରେ, 26 April 1994ରେ ଦକ୍ଷିଣ ଆଫ୍ରିକାକୁ ସ୍ୱାଧୀନତା ମିଳିଥିଲା ଏବଂ ଏ ନେଲସନ ମଣ୍ଡେଲା ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ବା ଆପାର୍ଥାଇଡ୍ ସିଷ୍ଟମ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରି 28 ବର୍ଷ କାଳ ଜେଲରେ ରହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Zamindari system was prevail in which of the following region? କୋଉ ରିଜିୟନରେ ଜମିଦାରୀ ସିଷ୍ଟମ ପ୍ରିଭେଲ ଥିଲା? ପ୍ରଥମ ଅପସନ ଦେଖିବା, ସେଣ୍ଟ୍ରାଲ ପ୍ରୋଭିନ୍ସ। ସେଣ୍ଟ୍ରାଲ ପ୍ରୋଭିନ୍ସରେ ଆପଣଙ୍କର ଥିଲା ମହଲୱାରୀ ସିଷ୍ଟମ, ମହଲୱାରୀ ସିଷ୍ଟମ ପ୍ରିଭେଲ ଥିଲା। ମହଲୱାରୀ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ମହଲୱାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଆପଣଙ୍କର ହଲ୍ଟ ମ୍ୟାକେଞ୍ଜି, ହଲ୍ଟ ମ୍ୟାକେଞ୍ଜି ଇଣ୍ଟ୍ରୋଡ୍ୟୁସ କରିଥିଲେ। ତାପରେ ଦେଖିବା, ଆସାମ, ବମ୍ବେ ଆଣ୍ଡ ମାଡ୍ରାସ ରିଜିୟନରେ କ'ଣ ଥିଲା? ରୟତୱାରୀ ସିଷ୍ଟମ, ରୟତୱାରୀ ସିଷ୍ଟମ ପ୍ରିଭେଲ ଥିଲା। ରୟତୱାରୀ ସିଷ୍ଟମ ଇମ୍ପ୍ରୋଭାଇଜ କରିଥିଲେ ଥୋମାସ ମୁନରୋ, ଥୋମାସ ମୁନରୋ ଏକ ଇମ୍ପ୍ରୋଭାଇଜ କରିଥିଲେ। ତାପରେ ବେଙ୍ଗାଲ, ବିହାର, ଓଡ଼ିଶା ପ୍ରୋଭିନ୍ସରେ ଜମିଦାରୀ ସିଷ୍ଟମ ପ୍ରିଭେଲ ଥିଲା। ଜମିଦାରୀ ସିଷ୍ଟମ ଏଠାରେ ପ୍ରଚଳିତ ଥିଲା। ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଲର୍ଡ କର୍ଣ୍ଣୱାଲିସ। ଲର୍ଡ କର୍ଣ୍ଣୱାଲିସ ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Governor General post was change to Viceroy in which period? କୋଉ ପିରିୟଡ଼ରେ ଚେଞ୍ଜ ହେଇଥିଲା? ଦେଖିନେବା, 1757ରୁ 1774 ମଧ୍ୟରେ। ଏହା ଗଭର୍ଣ୍ଣର ଅଫ୍ ବେଙ୍ଗାଲ ନାମରେ ନାମିତ ଥିଲା। ଗଭର୍ଣ୍ଣର ଅଫ୍ ବେଙ୍ଗାଲ କୁହାଯାଉଥିଲା। 1774ରୁ 83 ମଧ୍ୟରେ ଗଭର୍ଣ୍ଣର ଜେନେରାଲ ନାମ ଆସିଲା। Governor General of Bengal ପାଇଁ ଏଟା ଥିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲ ପାଇଁ। ତାପରେ 1833ରୁ 1857 ମଧ୍ୟରେ ଆରମ୍ଭ ହେଲା Governor General of India, Governor General of India, Governor General of India start ହେଲା। ତାପରେ 1858ରୁ 1947 ମଧ୍ୟରେ ଭାଇସରୟ ନାମ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଏହାର କରେକ୍ଟ ଉତ୍ତର ହେଉଛି 1858ରୁ 1947 ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which period railways and communication network develop? Railway ଏବଂ କମ୍ୟୁନିକେସନ ନେଟୱାର୍କ କାହା ସମୟରେ ଡେଭଲପ ହେଇଥିଲା? ଆସନ୍ତୁ ଗୋଟିଏ ପରେ ଗୋଟିଏ ଅପସନକୁ ଚେକ୍ କରିନେବା। ଲର୍ଡ କର୍ଣ୍ଣୱାଲିସ, ଲର୍ଡ କର୍ଣ୍ଣୱାଲିସଙ୍କ ସମୟରେ ପୋଲିସ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ପୋଲିସ ସିଷ୍ଟମ, ପରମାନେଣ୍ଟ ସେଟଲମେଣ୍ଟ ମଧ୍ୟ କୁହାଯାଏ। ପରମାନେଣ୍ଟ ଯୋଉ ଜମିଦାରୀ ସିଷ୍ଟମ ଥିଲା, ତାଙ୍କ ସମୟରେ ହେଇଥିଲା। ତାପରେ ଦେଖିନେବା ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ସମୟରେ ଆରମ୍ଭ ହେଇଥିଲା ରେଲୱେ ଏବଂ communication system, post office, post officer development, UPSC competitive exam start ହେଇଥିଲା। ଏବଂ ପ୍ରଥମ IAS ହେଉଛନ୍ତି ସତ୍ୟେନ୍ଦ୍ର ନାଥ ଟାଗୋର। ସତ୍ୟେନ୍ଦ୍ର ନାଥ ଟାଗୋର ହେଉଛନ୍ତି ପ୍ରଥମ IAS। ତାପରେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ doctrine of lapse. Doctrine of lapse ତାଙ୍କ ସମୟରେ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଲର୍ଡ ଡେଲହାଉସିଙ୍କ ସମୟରେ। ଦେଖିନେବା ଗୋଟେ ଅପସନ, ବେଣ୍ଟିକ୍, ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍ ସେ ସତୀ ପ୍ରଥାକୁ ଏବୋଲିଶ କରିଥିଲେ। ସତୀ ପ୍ରଥାକୁ ସେ ବନ୍ଦ କରିଥିଲେ। ରବର୍ଟ କ୍ଲାଇଭଙ୍କ ସମୟରେ ଡୁଏଲ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଇଥିଲା। ଡୁଏଲ ଗଭର୍ଣ୍ଣମେଣ୍ଟ, ଦ୍ୱୈତ ଶାସନ, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ state government. Next option, next କ୍ୱେଶ୍ଚନକୁ ଦେଖିବା। Who is the first viceroy and last governor general of India? First viceroy and last governor general of India, ସେ ହେଉଛନ୍ତି Lord Canning. Lord Canning was first viceroy and last governor general of India. ଏହାର କରେକ୍ଟ ଉତ୍ତର। ଏବଂ ୱାରେନ୍ ହେଷ୍ଟିଂ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗାଲ। ସେ 1774ରୁ 1785 ମଧ୍ୟରେ ସେ Governor General of Bengal, Governor General of Bengal, Governor General of Bengal ଥିଲେ। ଏବଂ ରବର୍ଟ କ୍ଲାଇଭ ଥିଲେ ଗଭର୍ଣ୍ଣର ଅଫ ବେଙ୍ଗାଲ। ଏହାକୁ ଆପଣ ଭଲ ଭାବରେ ଧ୍ୟାନ ଦେବେ। Robert Clive governor of Bengal. ଯଦି କ୍ୱେଶ୍ଚନ୍ ଏମିତି ଆସିବ, କନଫ୍ୟୁଜ ହେବେ ନାହିଁ। ଗଭର୍ଣ୍ଣର ଅଫ ବେଙ୍ଗାଲ ସେ ଥିଲେ। ଆଉ ଏ 1757ରୁ 1772 ମଧ୍ୟରେ, 1757ରୁ 1772 ମଧ୍ୟରେ ସେ ଥିଲେ। ଆଉ ଲର୍ଡ ଡେଲହାଉସି, ମୁଁ ଏକ୍ସପ୍ଲେନ୍ କରିଛି ଲର୍ଡ ଡେଲହାଉସି ବିଷୟରେ। 1848ରୁ 1856 ମଧ୍ୟରେ ଥିଲେ। 1848ରୁ 1856 ମଧ୍ୟରେ ସେ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is called as father of civil service? Father of civil service କୁହାଯାଏ କାହାକୁ? ବହୁତ ବଢ଼ିଆ question. Who is called as father of civil service? Father of civil service କାହାକୁ କୁହାଯାଏ? କାହା ସମୟରେ ଏହା ଷ୍ଟାର୍ଟ ହେଇଥିଲା? Father of civil service, father of civil service କୁହାଯାଏ ଲର୍ଡ କର୍ଣ୍ଣୱାଲିସଙ୍କୁ। ଏହି ସମୟରେ ହିଁ ତାଙ୍କୁ କୁହାଯାଏ, ଲର୍ଡ କର୍ଣ୍ଣୱାଲିସଙ୍କୁ ଫାଦର ଅଫ ସିଭିଲ ସର୍ଭିସ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। The book Satyarth Prakash was written. Satyarth Prakash କିଏ ରଚନା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀଙ୍କ ମୂଳ ନାମ ଥିଲା ମୂଲ ଶଙ୍କର ତିୱାରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରାଜଯୋଗ କିଏ ଲେଖିଥିଲେ? ରାଜଯୋଗ ସ୍ୱାମୀ ବିବେକାନନ୍ଦ। ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚନକୁ ଯିବା। The poem Go Get was written by, Go Get was written by Savitribai Phule. Savitribai Phule ଏହାକୁ ରଚନା କରିଥିଲେ। Next question, Ananda Math was written by, Ananda Math କିଏ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Khilafat movement was started? Khilafat movement କେବେ ଷ୍ଟାର୍ଟ ହେଇଥିଲା? ଖିଲାଫତ ମୁଭମେଣ୍ଟ 1922, 1922ରେ ଷ୍ଟାର୍ଟ ହେଲା ନନ୍ କୋଅପରେସନ ମୁଭମେଣ୍ଟ। 1919 ହେଉଛି ଏହାର କରେକ୍ଟ ଉତ୍ତର। 1919ରେ ଷ୍ଟାର୍ଟ ହେଇଥିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ବିଷୟରେ ଆଲୋଚନା କରିବା।